ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ପନିର।
ତ ଫ୍ରେଣ୍ଡସ୍, ମୁଁ ପନିର ରେସିପି ବନାଇବା ପାଇଁ ମୁଁ ଗୋଟେ ବଡ଼ ପିସ୍ ପନିର ନେଇଛି। ଚାଲନ୍ତୁ ତାକୁ କାଟି ନେବା। ଦେଖନ୍ତୁ, ଗୋଟା ହେଇଥିବା ପନିରକୁ ମୁଁ ଭଲ ଭାବରେ କେମିତି ବଡ଼ ବଡ଼ ପିସ୍ କରିନେଇଛି। ଚାଲନ୍ତୁ ତାକୁ କାଟିକି ଛୋଟ ଛୋଟ ପିସ୍ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏ ଛୋଟ ଛୋଟ ପିସ୍ ଦେଖନ୍ତୁ ସବୁତକ ଏଇଭଳିଆ ମୁଁ କାଟି ନେଇଛି। ଦେଖନ୍ତୁ, ସବୁତକ କାଟି ନେଇଛି। ତ ଚାଲନ୍ତୁ ତାକୁ ଭାଜି ନେବା ଗୋଲ୍ଡେନ୍ କଲର୍ କରି। ପନିର ଆପଣଙ୍କ ପାଖରେ ଅପସନାଲ୍ ଅଛି। କଡ଼େଇ ଏବେ ଗରମ ଆସିଲାଣି। ପନିରକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରି ଭାଜି ନେବା, ବେଶୀ ଭାଜିବାନି। ପନିର ଏବେ ହେଇ ଆସିଲାଣି, ଆଉ 2 ମିନିଟ୍ ଭାଜି ନେବା, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ କଲର୍ ସବୁତକ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁତକ ପନିରକୁ ପାଣିରେ ପକାଇ ନେଇଛି। ପାଣିରେ ପକାଇବା ଦ୍ୱାରା କି ପନିର ଟାଣ ହେବନି, ନରମ ରହିବ, ବହୁତ ସ୍ମୁଥ୍ ସଫ୍ଟ ରହିବ। ତ ଚାଲନ୍ତୁ ଆମେ ପନିର ତରକାରୀ ବନେଇବା। ପନିର ତରକାରୀ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇ ନେଇଛି, ଆପଣ ଚାହିଁଲେ କଡ଼େଇ ବି ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଆମେ କଲର୍ ପାଇଁ ଚିନି ପକାଇ ନେବା। ଚିନିକୁ ଭଲ ଭାବରେ କଲର୍, ଚିନିର କଲର୍ ହେଇଗଲା। କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ନେଇଛି, ଗୋଟେ ତେଜପତ୍ର ନେଇଛି, କାଟିଥିବା ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋ ପେଷ୍ଟ ବି ନେଇପାରିବେ। ତ ଦେଖନ୍ତୁ, ଟମାଟୋ ଭଲ ଭାବରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା କରିକି ପକାଇ ପାରିବେ। ମୁଁ ଏକାଥରେ ମିକ୍ସ କରି ପେଷ୍ଟ ପକାଇ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଆମେ ଲଙ୍କା ପକାଉନି, ଯେହେତୁ ଆମର ଛୋଟ ପିଲା ଅଛନ୍ତି, ଖାଇବେ। ପନିର୍ ମସଲା ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆପଣମାନେ ଭଲ ଭାବରେ କଷି ନେବେ, କାହିଁକିନା ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଯିବା ତେବେ ଯେପର୍ଯ୍ୟନ୍ତ କଷିବେ, ମସଲାରୁ ତେଲ ନ ବାହାରିବା ଆଙ୍କେ ଆପଣମାନେ ଏମିତି କଷି ଚାଲିଥିବେ। ମସଲା ଭଲ ଭାବରେ କଷି ହେଲେ ତରକାରୀ ବହୁତ ଟେଷ୍ଟ ଆସିବ। ଦେଖିପାରୁଥିବେ, ଆମ ମସଲାରୁ ଏବେ ତେଲ ବାହାରି ଆସିଲାଣି, ତାମାନେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ତ ଚାଲନ୍ତୁ ଆମେ ରଖିଥିବା ପନିରକୁ ସବୁତକ ପକାଇ ନେବା। ରଖା ହେଇଥିବା ପନିରକୁ ସବୁତକ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। 3-4 ମିନିଟ୍ ଭଲ ଭାବରେ ତାକୁ ଏପଟ ସେପଟ କରିନେବା। ତ ଆମେ ତା ଦେହରେ କିଛି ପାଣି ନେଇଦେବା। ତ ମୁଁ ଗୋଟେ ବଡ଼ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଯାଇଛି। ଆପଣମାନେ କଲେ ଆପଣମାନଙ୍କ ପରିମାଣ ଅନୁସାରେ ଆପଣ ପାଣି ନେବେ, ଆପଣ କେତେ କ'ଣ ଚାହୁଁଛନ୍ତି ପନିରରେ। ତ ଆମେ ଆକୁ କିଛି ସମୟ ଘୋଡ଼ିବାକୁ ଛାଡ଼ି ନେବା।
ଯଦି ମୋ ପନିର ରେସିପି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।